ନଜର ପକାଇବା ଆଜିର ଇତିହାସ ଉପରେ। ଠିକ୍ 91 ବର୍ଷ ତଳେ 1932 ଆଜିର ଦିନରେ ସ୍ଥାପନ ହୋଇଥିଲା ଇଣ୍ଡିଆନ୍ ଏୟାରଫୋର୍ସ। ପ୍ରଥମେ ଏହାର ନାଁ ଥିଲା ରୟାଲ ଇଣ୍ଡିଆନ୍ ଏୟାରଫୋର୍ସ। ଦେଶରେ ନୂଆ ସମ୍ବିଧାନ ପ୍ରଚଳନ ହେବା ପରେ ରୟାଲ ନାମକୁ ବାଦ ଦିଆଯାଇଥିଲା। ଉପନ୍ୟାସ ସମ୍ରାଟ ରୂପେ ପରିଚିତ ମୁନ୍ସି ପ୍ରେମଚନ୍ଦ 1936 ମସିହା ଅକ୍ଟୋବର 8ରେ ଇହଲୀଳା ସମ୍ବରଣ କରିଥିଲେ। ମୁନ୍ସି ପ୍ରେମଚନ୍ଦଙ୍କ ପ୍ରକୃତ ନାଁ ଥିଲା ଧନପତ ରାୟ ଶ୍ରୀବାସ୍ତବ। ହିନ୍ଦୀ ଓ ଉର୍ଦ୍ଦୁ ସାହିତ୍ୟର ସର୍ବାଧିକ ଉପନ୍ୟାସ ଓ କାହାଣୀ ଲେଖକ ଭାବେ ସେ ବେଶ୍ ପରିଚିତ। 2005 ଅକ୍ଟୋବର 8 ତାରିଖରେ ପାକ୍ ଅଧିକୃତ କାଶ୍ମୀର ଓ ଆଖପାଖ ଅଞ୍ଚଳରେ ଭୟଙ୍କର ଭୂମିକମ୍ପ ହୋଇଥିଲା। 7.6 ତୀବ୍ରତାରେ ଏହି ଭୂମିକମ୍ପରେ 86,000 ଲୋକ ପ୍ରାଣ ହରାଇଥିଲେ, 69,000 ଅଧିକ ଆହତ ହୋଇଥିଲେ। ଭାରତ, ଆଫଗାନିସ୍ତାନ, ତାଜିକିସ୍ତାନ ଏବଂ ଚୀନରେ ଭୂମିକମ୍ପର ପ୍ରଭାବ ପଡ଼ିଥିଲା।